ଫ୍ରେଣ୍ଡସ୍, ନିଜ ନିଜ ପଞ୍ଚାୟତରେ ବହୁତ ବଡ଼ ନିଯୁକ୍ତି ଆସିଗଲା, ଯାହାକି ଏ ବର୍ଷର ସବୁଠୁ ବଡ଼ ନିଯୁକ୍ତି ଏବଂ ଆପଣଙ୍କର ପରୀକ୍ଷା ହେବ ନାହିଁ। ଆପଣ ମାଗଣାରେ ଆବେଦନ କରିବେ, ଯାହାକି ଆପଣଙ୍କର ଦରମା ରହିଛି 25,000 ଟଙ୍କା। ଆପଣ ମାଗଣାରେ ଆବେଦନ କରିପାରିବେ, ଯାହାକି ଟଙ୍କେଟେ ବି ପଡ଼ିବ ନାହିଁ। ଏବଂ ଆପଣଙ୍କର ଯୋଗ୍ୟତା ଦଶମ ଶ୍ରେଣୀ ପାଖରୁ ଅଛି, ଦଶମ, +2, +3 ପାସ୍। ଯଦି ନିଜ ନିଜ ପଞ୍ଚାୟତରେ ଆପଣ ଜବ୍ ପାଇବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ନିଜ ମୋବାଇଲ ମାଧ୍ୟମରେ ଆବେଦନ କରିପାରିବେ। ଆପଣ ନିଜେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ରହିଛି ଏହାର ନୋଟିଫିକେସନ୍ଟି, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଏହି ନୋଟିଫିକେସନ୍ଟି ଶିଶୁ ସୁରକ୍ଷା ବିଭାଗ ତରଫରୁ ଆସିଅଛି, ଯାହାକି ଦେଖନ୍ତୁ, ହୁ can apply. ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଆମ ଓଡ଼ିଶାର ସମସ୍ତ ପିଲାମାନେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଜେଣ୍ଡର ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏବଂ ଜବ୍ ଟାଇପ୍ଟି ଆପଣଙ୍କର ରହିଛି ପରମାନେଣ୍ଟ ଜବ୍ ରହିଛି। ସାଲେରୀ ମଧ୍ୟ ଆପଣଙ୍କର ଭଲ ରହିବ, ଯାହାକି 20,000ରୁ 25,000 ପର୍ ମନ୍ଥ ଆପଣ ପାଇପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍। ଦେଖନ୍ତୁ, ପୋଷ୍ଟ ମୁଖ୍ୟତଃ ଭିନ୍ନ ଭିନ୍ନ ପ୍ରକାର ରହିଛି, ଯାହାକି coordinator, helper, cook, house father, house mother, paramedical staff ଏବଂ ହାଉସ୍ କିପର, ଏସବୁ ପୋଷ୍ଟ ଆପଣଙ୍କର ରହିଛି। ଆପଣଙ୍କର ନିଜର କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ଏହି ଜବ୍ଟି ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, 10th, +3, pharmaceutic ଏସବୁ ଆପଣଙ୍କର ରହିଛି। ଆର୍ଟ୍ସ, ସାଇନ୍ସ, କମର୍ସ ଏସବୁ ଆପଣଙ୍କର ରହିଛି। ଆପଣଙ୍କର ନିଜର କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ଜବ୍ଟି ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି। ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କର କେତେ ଟଙ୍କା ଆପଣଙ୍କର ଲାଗିଯିବ। ଦେଖନ୍ତୁ, ଜେନେରାଲ OBC କ୍ୟାଣ୍ଡିଡେଟ୍ମାନଙ୍କୁ ଫ୍ରି ରହିଛି ଏବଂ SC ST କ୍ୟାଣ୍ଡିଡେଟ୍ମାନଙ୍କୁ ଫ୍ରି ରହିଛି। ଏଥିରେ ଆପଣଙ୍କୁ କୌଣସି ଟଙ୍କା ବି ଦେବା ପାଇଁ ପଡ଼ିବନି, ଆପଣ ମାଗଣାରେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର କେତେ ରହିଛି। ଦେଖନ୍ତୁ, ଆପଣଙ୍କର ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 38 ବର୍ଷ ରହିଅଛି ଏବଂ OBC, SC, ST, physical ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ଅତିରିକ୍ତ ଏହି ସୁବିଧା ରହିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମାର୍କ ବେସିସ୍ ରହିଛି। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣଙ୍କର ଇଣ୍ଟରଭ୍ୟୁ ମଧ୍ୟ ରହିପାରେ। ଇଏ ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଡକୁମେଣ୍ଟ ରିକ୍ୱାୟାର୍ଡ଼। ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ସବୁ ଆପଣଙ୍କର କ'ଣ ରହିବ। ଯଦି ଆପଣଙ୍କର ଏସବୁ ଡକୁମେଣ୍ଟ ଆପଣଙ୍କର ଥିବ, ତାହେଲେ ଆପଣ ଜବ୍ଟି ଆବେଦନ କରିପାରିବେ। ନହେଲେ ଯଦି ନଥିବ, ତାହେଲେ ଆପଣଙ୍କର ରିଜେକ୍ଟ ହୋଇପାରେ। ସେଥିପାଇଁ ଥରେ ଦେଖି ନିଅନ୍ତୁ କ'ଣ ସବୁ ଏଇ ଡକୁମେଣ୍ଟ ସବୁ ଲାଗିବ। ଦେଖନ୍ତୁ, all educational certificate and marksheet ଲାଗିଯିବ, ଆପଣଙ୍କର ଫଟୋ ଲାଗିଯିବ, ରେସିଡେଣ୍ଟ ସାର୍ଟିଫିକେଟ୍ ନହେଲେ ବି ଚଳିବ ଏବଂ caste certificate, one ID proof, Aadhaar card, voter card କିମ୍ବା ପାନ୍ କାର୍ଡ଼, ଏ ଭିତରୁ ଆପଣ ଯେକୌଣସି ଦେଇପାରିବେ। ଆପଣ ଆଧାର କାର୍ଡ଼ ଦେବେ, ଆପଣଙ୍କର ବେଟର୍ ରହିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ ରହିବ ଏବଂ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆପଣ କେମିତି ଆବେଦନ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆବେଦନ କରିବା ପାଇଁ ଏଇ ଭିଡ଼ିଓ ଦେଖୁଥିବା ଡିସ୍କ୍ରିପ୍ସନ୍ ତଳେ ଆପ୍ଲାଏ ଲିଙ୍କ୍ ଅଛି। ସେ ଆପ୍ଲାଏ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ ଲିଙ୍କ୍ ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଏଠାରେ ଦେଖନ୍ତୁ, ଅଲ୍ ଡିଟେଲ୍ସ ଆପଣଙ୍କର ଅଛି, ଆପଣ ପଢ଼ିପାରିବେ। ଦେଖନ୍ତୁ, ଆପଣଙ୍କର ଜବ୍ ଟାଇପ୍, ଆପଣଙ୍କର ଲାଷ୍ଟ ଡେଟ୍ କେତେ ରହିବ। ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କର 16 ଡିସେମ୍ବର 2023 ରହିବ ଏବଂ ଆପଣଙ୍କର ତଳକୁ ତଳ ସ୍କ୍ରୋଲ୍ କରି ମଧ୍ୟ ଆପଣ ପଢ଼ିପାରିବେ। ଆପଣଙ୍କର ହାଉସ୍ ଫାଦରରେ ଆପଣଙ୍କର କ'ଣ ରହିଛି କ୍ୱାଲିଫିକେସନ୍, ହାଉସ୍ ମଦରରେ ଟୋଟାଲ୍ ଆପଣ ପଢ଼ିପାରିବେ। ଏଠାରେ ପୋଷ୍ଟ ନେମ୍ ଆପଣ ଦେଖିପାରିବେ, କେଉଁ ପୋଷ୍ଟରେ ଆପଣଙ୍କର କେତେ ଭେକେନ୍ସି ଆସିଅଛି ତାହା ମଧ୍ୟ ଆପଣ ଦେଖିପାରିବେ। ଏହିପରି ତଳକୁ ତଳ ସ୍କ୍ରୋଲ୍ କରି ଆପଣ ପଢ଼ିପାରିବେ। କେଉଁ ପୋଷ୍ଟରେ କେତେ ସାଲେରୀ ରହିବ ତାହା ମଧ୍ୟ ଆସିଯାଉଛି। ଏହିପରି ଆପଣ ତଳକୁ ତଳ ସ୍କ୍ରୋଲ୍ କରି ଆପଣ ଦେଖନ୍ତୁ ପଢ଼ିପାରିବେ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍। ଦେଖନ୍ତୁ, ପ୍ରଥମେ ଆପଣଙ୍କର ନୋଟିଫିକେସନ୍ PDF link, ତା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ here ଉପରେ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆପଣଙ୍କର ଆସିଯିବ। ତା ଉପରେ କ୍ଲିକ୍ କଲେ ଆପଣ ଏଠାରେ ଅଲ୍ ଡିଟେଲ୍ସ ଆପଣ ପଢ଼ିପାରିବେ। ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଅଛି। ଏଠାରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, ଟୋଟାଲ୍ ଆପଣ ପ୍ରଥମେ ଆପଣ ନୋଟିଫିକେସନ୍ଟି ପଢ଼ି ନେବେ। ତାପରେ ନୋଟିଫିକେସନ୍ ପଢ଼ି ସାରିଲା ପରେ ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପ୍ଲାଏ କେମିତି କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ ଲିଙ୍କ୍, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ନୋଟିଫିକେସନ୍ ଲିଙ୍କ୍ ଦେଖି ସାରିଲା ପରେ ଏଠାରେ ଯେଉଁ ଆସୁଛି ଆପ୍ଲାଏ ଲିଙ୍କ୍, ଆପ୍ଲାଏ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆପଣଙ୍କର ପେଜ୍ ଆସିଯିବ। ଏଠାରେ ଦେଖନ୍ତୁ, ଆପଣ ତଳକୁ ତଳ ସ୍କ୍ରୋଲ୍ କରି ଦେଖନ୍ତୁ, ଏଠାରେ ଆପଣଙ୍କର select application for the post, ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର କୁକ୍ରେ ଆପଣଙ୍କର ଅଷ୍ଟମରୁ ଆପଣ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ଅଛି। ଆପଣଙ୍କର ନିଜର କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ଜବ୍ଟି ଆପଣ ସିଲେକ୍ଟ କରିପାରିବେ। ସିଲେକ୍ଟ କରିସାରିଲା ପରେ ଏଠାରେ gender, marital status, date of birth, email, mobile number, father name, mother name, present address, permanent address ଏବଂ ଆପଣଙ୍କର ଫଟୋ ଲାଗିବ। ତାପରେ ଆପଣଙ୍କର ସିଗ୍ନେଚର୍ ଲାଗିବ, ଯାହାକି ଆପଣଙ୍କର 200 କେବି ଭିତରେ ଲାଗିବ। ତାପରେ ସେଭ୍ ଉପରେ କ୍ଲିକ୍ କରିନେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ତାପରେ ଏଠାରେ ସେକେଣ୍ଡାରୀ ଆପଣଙ୍କର ଯାହା ବି ଆପଣଙ୍କର ମେନସନ୍ ଅଛି, ତାହା ଏଠାରେ ଆପଣ ପୂରଣ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ପୂରଣ କରିସାରିଲା ପରେ ଆପଣଙ୍କର ଏଠାରେ ଆପଣଙ୍କର ସାର୍ଟିଫିକେଟ୍ ମାଗିବ। ଆପଣ ସାର୍ଟିଫିକେଟ୍ଟି ଆପଣଙ୍କର ଅପଲୋଡ଼ କରିନେବେ। ଏହିପରି ଆପଣ ଯାହା ବି ମେନସନ୍ ଅଛି, ତାହା ଆପଣ ଦେଇଦେବେ। ଦେଖନ୍ତୁ, ତାହା ଦେଇସାରିଲା ପରେ ଏଠାରେ ସେଭ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲ୍ ଆପଣଙ୍କର ହେଇଯିବ।